ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ପାଇଁ ଚାଷୀଙ୍କ ଜୋରଦାର ଚାପ ପରେ ସରକାର ଗଠନ କରିଛନ୍ତି ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି। ଚାଷୀଙ୍କୁ ପେନ୍ସନ୍ ପାଇଁ ଅନୁଧ୍ୟାନ କରିବ କମିଟି। ଏଥିରେ ଅର୍ଥମନ୍ତ୍ରୀ ଅଧ୍ୟକ୍ଷ କରିଥିବା ବେଳେ ସଦସ୍ୟ ଅଛନ୍ତି ସମବାୟ ଏବଂ କୃଷିମନ୍ତ୍ରୀ। ହେଲେ କଂଗ୍ରେସ କହିଛି ଚାଷୀଙ୍କୁ ଭୁଆଁ ବୁଲାଇବାକୁ ଗଠନ ହୋଇଛି କମିଟି। ସେପଟେ ବିଜେପିର ଅଭିଯୋଗ, ସମ୍ବେଦନହୀନ ସରକାରଠୁ ଚାଷୀମାନେ ନ୍ୟାୟ ପାଇବା ଆଶା କ୍ଷୀଣ।
ଚାଷୀଙ୍କୁ ନ୍ୟାୟ ଦେବାକୁ ତତ୍ପର ହୋଇଛନ୍ତି ସରକାର। କୃଷକଙ୍କୁ ପେନସନ ଦେବା ନେଇ ଗଠନ ହୋଇଛି ଅନ୍ତଃମନ୍ତ୍ରୀସ୍ତରୀୟ କମିଟି। ଦୀର୍ଘ 4 ବର୍ଷର ଦାବି ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହୋଇଛି 3 ଜଣିଆ କମିଟି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କମିଟିର ମୁଖ୍ୟ ଥିବାବେଳେ ସଦସ୍ୟ ଅଛନ୍ତି କୃଷି ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସୂଚନା ଅନୁସାରେ ପେନସନ ଦେବା ନେଇ ଚାଷୀଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରିବ କମିଟି। ଏହାସହ ଅନ୍ୟ ରାଜ୍ୟରେ ପେନସନ ଦେବା ନେଇ କି କି ବ୍ୟବସ୍ଥା ରହିଛି ତାକୁ ବି ଅନୁଧ୍ୟାନ କରାଯିବ ଏବଂ ଟର୍ମ ଅଫ୍ ରେଫରେନ୍ସ ଆସିବା ପରେ କମିଟିର ବୈଠକ ବସିବ। ଅର୍ଥମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପ୍ରତି ନବୀନ ସରକାର ସବୁବେଳେ ସମ୍ବେଦନଶୀଳ, ତେଣୁ 1% ସୁଧ ହାରରେ ସମବାୟ ଋଣ ପ୍ରଦାନ ସହ ଚାଷୀଙ୍କ ସ୍ୱାର୍ଥ ପାଇଁ କୃଷି ବଜେଟକୁ ଦୁଇଗୁଣ କରାଯାଇଛି। ସେହିପରି ସମବାୟ ମନ୍ତ୍ରୀ କହିଛନ୍ତି, ଏବେ 60 ବର୍ଷରୁ ଅଧିକ ବୟସ୍କ ଚାଷୀଙ୍କୁ ପେନସନ ଯୋଜନାରେ ମାସିକ 300 ଟଙ୍କା ଦିଆଯାଉଛି। ଏବେ ଅଧିକ ପେନସନ ଦେବାକୁ କମିଟି ଅନୁଧ୍ୟାନ କରିବା ପରେ ସରକାରଙ୍କୁ ସୁପାରିଶ କରିବ।
ଚାଷୀମାନଙ୍କର ଯେଉଁ ଦାବି, ଯେ ଚାଷୀମାନଙ୍କ ଦାବି ସଂକ୍ରାନ୍ତରେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର କମିଟମେଣ୍ଟକୁ ଏ ସରକାର କରୁନାହିଁ ଦୁଇ ତିନି ଥର ଧରି। ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗଠିତ ହେଇଛି।
ଯେଉଁମାନଙ୍କ ବୟସ 60 ବର୍ଷ ଅଧିକ ଅଛି, ସେମାନଙ୍କୁ ରାଜ୍ୟ ସରକାର ପେନସନ୍ ଦେଉଛନ୍ତି ମାସିକ 300 ଟଙ୍କା ହିସାବରେ। ଆଉ ଯଦି ଅଧିକ ଦେବା ପାଇଁ ଦାବି କରୁଛନ୍ତି, ତା ପାଇଁ କମିଟି କରାହେଇଛି। ରାଜ୍ୟର ଆର୍ଥିକ ସ୍ଥିତି ଏବଂ ତାଙ୍କ ଡିମାଣ୍ଡ ଜେନ୍ୟୁନ୍ ଦେଖିକି ସେ କମିଟି ଯାହା ଡିସାଇଡ଼୍ କରିବ ତାହା ଫାଇନାଲ୍ ହେବ।
ସେପଟେ କଂଗ୍ରେସ ଅଭିଯୋଗ କରିଛି, ଦୀର୍ଘ 8 ବର୍ଷ ହେଲା ଚାଷୀ ସଂଗଠନ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ପାଇଁ ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ ଆଗକୁ ନିର୍ବାଚନ ଥିବାରୁ କେବଳ ସମୟ ଗଡ଼ାଇବା ପାଇଁ କମିଟି ଘୋଷଣା କରି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ସେପରି ବିଜେପିର ଅଭିଯୋଗ, ଚାଷୀ ସଂଗଠନ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଛି, ତାକୁ ପୋଲିସ ଲଗାଇ ଦମନ କରୁଛନ୍ତି ସରକାର। ତେଣୁ ସମ୍ବେଦନହୀନ ସରକାରଠାରୁ ଚାଷୀ ନ୍ୟାୟ ପାଇବା ଆଶା କ୍ଷୀଣ।
ନିର୍ବାଚନ ଆଉ 4 ମାସ ଅଛି, ସେ କମିଟି କରିଛନ୍ତି, ଯାହାଦ୍ୱାରା କି 4 ମାସ ଚାଲିଯିବ, ଲୋକଙ୍କୁ ଠକିଦେବେ, ଲାଷ୍ଟ ନିର୍ବାଚନ ଥିବ 15 ଦିନ ଡିକ୍ଲେୟାର କ'ଣ କରିବେ। ଇଏ ହେଉଛି ରାଜନୀତି, ନିର୍ବାଚନ ଅଛି ବୋଲିକିରି ଇଏ ହେଉଛି ରାଜନୀତି ଚାଲ।
2012ରେ କୃଷି କମିଶନ ଗଠନ କରିଥିଲେ। ସେ କୃଷି କମିଶନର ରିପୋର୍ଟ କୁଆଡ଼େ ଗଲା ଏବଂ ସେ ଯାହା ଯାହା ସଜେସନ୍ ଦେଇଥିଲେ କୃଷକମାନଙ୍କର କଲ୍ୟାଣ ନିମନ୍ତେ, କୃଷକମାନଙ୍କର ହିତ ଦୃଷ୍ଟିକୋଣରୁ, ତାହା କେତେ ଦୂର କାର୍ଯ୍ୟକାରୀ ହେଲା, ରାଜ୍ୟ ସରକାର ଜବାବ ଦେବାର ଆବଶ୍ୟକତା ଅଛି।
ଗୋଟିଏ ପଟେ ଧାନର ଏମ୍ଏସ୍ପି 2930 ଟଙ୍କା କରିବାକୁ କେନ୍ଦ୍ର ନିକଟରେ ଦାବି କରି ଆସୁଛନ୍ତି ସରକାର, ଏପଟେ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଚାଲିଛନ୍ତି ଚାଷୀ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଥବିର ସାମଲ, ଶୁଭଲକ୍ଷ୍ମୀ ବଳ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ଆଇନ ଅମାନ୍ୟ ଆନ୍ଦୋଳନ। ସରକାରଙ୍କ ମନ୍ତ୍ରିସ୍ତରୀୟ କମିଟି ଗଠନକୁ ଘୋଷଣା ଚାଷୀ ପ୍ରତ୍ୟାଖ୍ୟାନ କରିବା ସହିତ ସହର ଭିତରକୁ ମାଡ଼ି ଚାଲିଥିଲେ। ସଂଗଠନ ଆବାହକ ଅକ୍ଷୟ କୁମାରଙ୍କ ସହିତ ବହୁ କୃଷକ ନେତା ହଂସପାଳ ଛକରେ ରାସ୍ତା ଉପରେ ଶୋଇ ରହିଥିଲେ। 144 ଧାରା ଭାଙ୍ଗି ଜାତୀୟ ରାଜପଥରେ ମାଡ଼ି ଚାଲିଥିବା ବେଳେ ସେମାନଙ୍କୁ ଉଠାଇ ନେଇଥିଲା ପୋଲିସ। ସମାନ ସ୍ଥିତି ଉପୁଜିଥିଲା ଖଣ୍ଡଗିରି ଛକରେ। 5 ପ୍ଲାଟୁନ୍ ଫୋର୍ସ ଆନ୍ଦୋଳନକାରୀଙ୍କୁ ଆଉ ଆଗକୁ ବଢ଼ିବାକୁ ଦେଇନଥିଲେ। ପୁରା ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହିତ 500ରୁ ଅଧିକ ଚାଷୀଙ୍କୁ ଗିରଫ କରିଥିଲା। ପୋଲିସ କମିଶନର କହିଛନ୍ତି, ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ମାନି ନଥିଲେ। ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ପଦକ୍ଷେପ ନିଆଗଲା ବୋଲି ସେ କହିଛନ୍ତି।
ରୋକାଯାଉଛି, ଚାଷୀମାନଙ୍କୁ ଅଟକ ରଖାଯାଉଛି, ଚାଷୀ ନେତାମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ସଲା ପରେ ସୁଦ୍ଧା ଚାଷୀ ଧକ୍କା ମାରି ଏଠି ପହଞ୍ଚୁଛି, ଲୁଚିକିରି ପହଞ୍ଚୁଛି। ଇଏ କ'ଣ ଯୁଦ୍ଧ ନୁହେଁ? ମୂଳ କଥା ହେଉଛି ସଂଗଠିତ ଜନମତକୁ, ଯେଉଁ ଜନମତ ଯେଉଁଟା ସଂଗଠିତ ହେଉଛି, ସଂଗଠିତ ଜନମତ, ଯେଉଁ ସଂଗଠିତ ଜନମତ ସରକାରକୁ ଗାଦିରେ ବସେଇଛି, ସେଇ ସଂଗଠିତ ଜନମତ ଦିନେ ସରକାରକୁ ଗାଦିରେ ଓହ୍ଲେଇ ଦେବ।
ଏ ସଂଗ୍ରାମ ବିରୁଦ୍ଧରେ ହଜାର ହଜାର ଲୋକ ଗାଁ ଗଣ୍ଡାରେ ଏକାଠି ହେଇଛନ୍ତି, ଗିରଫ କରିଛି। ଆର ଜବାବ ଚାଷୀମାନେ ଦେବେ। ଆଗାମୀ ବିଧାନସଭାରେ ଚାଷୀର ଭୋଟ ଶଙ୍ଖ ଚିହ୍ନ ବାଜିବ ନାହିଁ।
ମନ୍ତ୍ରୀସ୍ତରୀୟ ଗଠନ ସେ ବାରମ୍ବାର କରୁଛନ୍ତି ପ୍ରତ୍ୟେକ ଜିନିଷ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଏ ଦାବିକୁ ନ ମାନନ୍ତି, ତାହେଲେ ଏ ସରକାର ଗାଦି ଛାଡ଼ନ୍ତୁ, ଅନ୍ୟ କୌଣସି ଉପାୟ ନାହିଁ, କାରଣ ଚାଷୀ ମାଡ଼ି ଆସିଲେଣି।
ଆମେ ସେମାନଙ୍କୁ ପ୍ରାୟ 1000ଠୁ ଅଧିକା ଲୋକଙ୍କୁ ଆରେଷ୍ଟ କରାଗଲାଣି, କିନ୍ତୁ ଯେହେତୁ ଏଠି ଅଧିକା ଲୋକ ଅଛନ୍ତି, ସମସ୍ତଙ୍କୁ ନେଲା ବେଳକୁ ପର୍ଯ୍ୟାୟକ୍ରମେ ଡେରି ହେବ, ଯାହାଫଳରେ ଆମେ ତାଙ୍କ ସାଙ୍ଗରେ ଆଉ ଅଲଗା ଷ୍ଟ୍ରାଟେଜି ମଧ୍ୟ କରୁଛୁ, ଡିଟେନସନ୍ କେଉଁଠି କରିବୁ, ଯାହାଫଳରେ ନର୍ମାଲସି ଆସିପାରିବ ରାଜରାସ୍ତାରେ।
କାର୍ଯ୍ୟକାରୀ ହେଲା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା। ସଚିବାଳୟରେ ଭିସି ଜରିଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ 314ଟି ଯାକ ବ୍ଲକର ମ୍ୟାଟ୍ରିକରେ ସଫଳ ହୋଇଥିବା 35,490 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଏହି ମେଧାବୃତ୍ତି। ମେଧାବୃତ୍ତି ପାଇଥିବା ପିଲାଙ୍କ ଅଭିଭାବକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏ ଯୋଜନାରେ ପ୍ରତି ମେଧାବୀ ପିଲାଙ୍କୁ ଦିଆଯାଉଛି 5000 ଟଙ୍କା। ବ୍ଲକ ସ୍ତରରେ ଏହି ପୁରସ୍କାର ରାଶି ବଣ୍ଟନ କରାଯିବ। ଏଥିସହିତ 3549 ମେଧାବୀ ପିଲାଙ୍କୁ ଓଡ଼ିଆ ଭାଷାବୃତ୍ତି ମଧ୍ୟ ପ୍ରଦାନ କରାଯାଇଛି। 2018-19 ବର୍ଷ ପାଇଁ 15,000 ମେଧାବୀଙ୍କୁ ବଣ୍ଟନ କରାଯାଇଛି ଲାପଟପ୍। ଏଥିସହିତ 1061 ସ୍କୁଲକୁ ଲକ୍ଷେ ଟଙ୍କା ଲେଖାଏଁ ବିଦ୍ୟାଳୟ ପ୍ରୋତ୍ସାହନ ପୁରସ୍କାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆପଣମାନେ ସ୍କଲାରସିପ୍ସ ପାଇছে, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। Study hard, work hard.
ମୁଖ୍ୟମନ୍ତ୍ରୀ ମେଧାବୃତ୍ତି 35,490, ଓଡ଼ିଶା ଭାଷାବୃତ୍ତି, ଓଡ଼ିଆ ଭାଷାବୃତ୍ତି 3549 ଏବଂ ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର 1061। ୟା ବାହାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ 10 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଇଏ ଗୋଟେ ମାର୍ଗ କାର୍ଯ୍ୟକ୍ରମ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସବୁ ସୀମା ଟପିଲାଣି, ଏବେ ନିୟନ୍ତ୍ରଣ ବାହାରେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ। ଦିଲ୍ଲୀ ପାଲଟି ଯାଇଛି ଗ୍ୟାସ୍ ଚାମ୍ବର। ଆଜି ଦିଲ୍ଲୀବାସୀ ବିଷାକ୍ତ ବାୟୁକୁ ସାମ୍ନା କରିଛନ୍ତି। ଲୋକଙ୍କର ଶ୍ୱାସ ବନ୍ଦ ହୋଇଯାଉଛି। ଘର ଭିତରେ ଲୋକେ ହୋଇଯାଉଛନ୍ତି ଅଣନିଶ୍ୱାସୀ। ଘରୁ ବାହାରିଲେ ପୋଡ଼ୁଛି ଆଖି ଆଉ ନାକ। ସ୍ଥିତି ଏମିତି ହୋଇଛି ଯେ ରାଜଧାନୀରେ ଏବେ ବଞ୍ଚିବା ହୋଇଗଲାଣି ଦୁରୂହ।
ଅତ୍ୟନ୍ତ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଛି ଦିଲ୍ଲୀର ବାୟୁ। ଏବେ ଲୋକଙ୍କ ପାଇଁ ବଞ୍ଚିବା ହୋଇପଡୁଛି କଷ୍ଟକର। ଆକାଶରେ ଧୂଆଁର ମୋଟା ଚାଦର ଫଳରେ ଲୋକଙ୍କୁ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେଉଛି। ରାଜଧାନୀର ଅନେକ ସ୍ଥାନରେ ବାୟୁର ମାନ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଥିବା ରେକର୍ଡ କରାଯାଇଛି। ମନ୍ଦିରମାର୍ଗ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 707 ରେକର୍ଡ କରାଯାଇଛି। ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମ ଅଞ୍ଚଳରେ ବାୟୁର ଗୁଣବତ୍ତା 676 ରହିଛି। ଜବାହରଲାଲ ନେହେରୁ ଷ୍ଟାଡିୟମ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 681 ରେକର୍ଡ କରାଯାଇଛି। ଜଙ୍ଗପୁରା ଡମ୍ପିଂ ଗ୍ରାଉଣ୍ଡରେ ନିଆଁ ଲାଗିବା ଫଳରେ ବାୟୁର ମାନ ଆହୁରି ତଳକୁ ଖସିଯାଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସର ଏହି ସ୍ତର ବିପଜ୍ଜନକ ବିଭାଗରେ ଆସେ, ଯାହା ଯେ କାହାରି ଜୀବନ ନେଇପାରେ। ଧୂଆଁ ଫଳରେ ଦିଲ୍ଲୀରେ ଲୋକଙ୍କୁ ଦେଖିବାରେ ବି ସମସ୍ୟା ହେଉଛି। ଲୋକେ ସକାଳୁ ସକାଳୁ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଏମିତିରେ ଦୀପାବଳି ବି ଏଥର ଦିଲ୍ଲୀବାସୀଙ୍କ ପାଇଁ କେବଳ ଏକ ପରମ୍ପରା ହୋଇ ରହିଯିବ। ଯଦିଓ ପ୍ରଦୂଷଣ କମ୍ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ସହ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ଦେଖିଲେ ନିକଟରେ ଦିଲ୍ଲୀବାସୀଙ୍କୁ ଖରାପ ବାୟୁରୁ କୌଣସି ଆଶ୍ୱସ୍ତି ମିଳୁଥିବା ଭଳି ଦେଖାଯାଉନାହିଁ।
दिल्ली के आसपास के राज्यों में हल्की फुल्की जो बारिश हुई है उसकी वजह से यहाँ पे भी हल्का सा ठंडा आया है और देख सकते हैं आज मैंने भी आज स्वेटर पहन के निकला है, तो ठंड का असर भी है। इसके साथ ही जो प्रदूषण का बढ़ता जो स्तर है उसके वजह से राजधानी दिल्ली में साफ तौर पे उसका असर देखा जा सकता है। और इसके साथ ही अभी कुछ दिनों के बाद जब दीपावली होगी तो उसके वजह से प्रदूषण का स्तर जो है उसमें और इजाफा हो सकता है। वीडियो जर्नलिस्ट सत्य प्रकाश के साथ शंकर आनंद, न्यूज़ 18 दिल्ली।
ଗଞ୍ଜାମ ଗଣଦୁଷ୍କର୍ମ ଘଟଣାରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୀଡ଼ିତାଙ୍କ ନ୍ୟାୟ ଦାବି କରିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଏଥିସହିତ ମହିଳା ଏବଂ ନାବାଳିକାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ବୋଲି ନୟାଗଡ଼ ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି। ଏହାର ପ୍ରତିବାଦରେ ମହିଳାଙ୍କ ରାଲି ନୟାଗଡ଼ ସହର ପରିକ୍ରମା କରିଥିଲା।
ଦୁଷ୍କର୍ମଟି ହେଲା, ଏଇଟା ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ ହେଲା, ଯୋଉଠିକି ସେଇ ଜିଲ୍ଲାରୁ ସେ ନିଜେ ପ୍ରତିଦ୍ୱନ୍ଦିତା କରନ୍ତି। ଆମର ଦାବି ରହିଲା ଯେ ଇମିଡିଏଟଲି ତାଙ୍କୁ ଆରେଷ୍ଟ କରାଯାଉ ଆଉ ଦୃଢ଼ରୁ ଦୃଢ଼ ଆକ୍ସନ ଦେଲେ ସେମାନେ ନିଶ୍ଚୟ ଶାସନ ହେବେ।
ବିଶେଷ ପୂଜାର୍ଚ୍ଚନା ପାଇଁ କେରଳର ପ୍ରସିଦ୍ଧ ସାବରୀମାଲା ସ୍ଥିତ ଭଗବାନ ଆୟାପ୍ପାଙ୍କ ମନ୍ଦିର ଖୋଲିଛି। ପୂଜା ଆଜି ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଦର୍ଶନ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଗତ ମାସର ଅପ୍ରୀତିକର ଘଟଣାରୁ ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ 20 ଜଣିଆ କମାଣ୍ଡୋ ଟିମ୍ ଓ 100 ମହିଳାଙ୍କ ସମେତ 2300 ପୋଲିସ କର୍ମୀଙ୍କୁ ଦର୍ଶନ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆୟାପ୍ପାଙ୍କ ମନ୍ଦିରରେ 50 ବର୍ଷରୁ କମ୍ ବୟସର ମହିଳା ଭକ୍ତଙ୍କ ପ୍ରବେଶ କଟକଣାକୁ ଉଠାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ପରମ୍ପରାବାଦୀମାନେ ଜୋରଦାର ବିରୋଧ କରିଥିଲେ। ମନ୍ଦିର ପୂଜକ ଏବଂ ବିଭିନ୍ନ ଦକ୍ଷିଣପନ୍ଥୀ ସଂଗଠନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ଗତ ମାସରେ ସ୍ୱତନ୍ତ୍ର ପୂଜା ପାଇଁ ମନ୍ଦିର କବାଟ ଖୋଲିଲା ପରେ ମହିଳା ଭକ୍ତଙ୍କୁ ବିରୋଧ କରାଯାଇଥିଲା। ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ବିଜେପି ମଧ୍ୟ ପରମ୍ପରାବାଦୀଙ୍କୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇଥିଲା। ଏଣେ ସବୁ ବର୍ଗର ମହିଳା ଭକ୍ତଙ୍କ ପ୍ରବେଶ ଉପରେ କଟକଣା ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରିଭ୍ୟୁ ପିଟିସନ ଦାଖଲ ହୋଇଛି। ଆସିବା ଖେଳ ଖବରକୁ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20 ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଖେଳାଯିବ ଏହି ମ୍ୟାଚ୍। 24 ବର୍ଷ ପରେ ଲକ୍ଷ୍ନୌକୁ ଫେରିଛି ଆନ୍ତର୍ଜାତିକ କ୍ରିକେଟ। ଆଉ ପ୍ରଥମ ଥର ଲାଗି ଲକ୍ଷ୍ନୌର ନବନିର୍ମିତ କ୍ରିକେଟ ଷ୍ଟାଡିୟମରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ହେବାକୁ ଯାଉଛି। ପ୍ରଥମେ ଟି20କୁ 5 ୱିକେଟ୍ରେ ଜିତି ଭାରତ ସିରିଜ୍ରେ 1-0ରେ ଆଗୁଆ ରହିଛି। ଦ୍ୱିତୀୟ ମ୍ୟାଚ୍ ଜିତି ଭାରତ ସିରିଜ୍କୁ ନିଜ ନାମରେ ରଖିବାକୁ ପ୍ରୟାସ କରିବ। ସେପଟେ ଏହି ମ୍ୟାଚ୍ ଜିତି ସିରିଜ୍କୁ ଫେରିବାକୁ ଆଶା ରଖିଛି ୱେଷ୍ଟଇଣ୍ଡିଜ୍ ଦଳ। ତେବେ ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କଟକ ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ଖେଳାଯାଇଥିବା ହିରୋ I league football ମ୍ୟାଚ୍ରେ ଇଣ୍ଡିଆନ୍ ଆରୋଜ୍ 1-0 ଗୋଲ୍ରେ ଶିଲଂ ଲାଜୁଙ୍ଗକୁ ପରାସ୍ତ କରିଛି। ମ୍ୟାଚ୍ର ପ୍ରଥମାର୍ଦ୍ଧର 10 ମିନିଟ୍ରେ ଇଣ୍ଡିଆନ୍ ଆରୋଜ୍ ଖେଳାଳିମାନେ ଏକ ସୁନ୍ଦର ଫିଲ୍ଡ ଗୋଲ୍ ଦେଇ ଅଗ୍ରଣୀ ହାସଲ କରିଥିଲେ। ଏହାପରେ ଶିଲଂ ଲାଜୁଙ୍ଗ ଟିମ୍ ବାରମ୍ବାର ଆକ୍ରମଣ କରିଥିଲେ ସୁଦ୍ଧା ଗୋଲ୍ ପରିଶୋଧ କରିପାରିନଥିଲା। ଫିନିସିଂରେ ସମସ୍ୟା ରହିଲା ବୋଲି ମ୍ୟାଚ୍ ପରେ ନିଜ ପ୍ରତିକ୍ରିୟାରେ ଶିଲଂ ଲାଜୁଙ୍ଗର କୋଚ୍ କହିଛନ୍ତି। ସେହିପରି ଏହି ବିଜୟ ଟିମ୍ର ଖେଳାଳିମାନଙ୍କର ମନୋବଳ ବଢ଼ାଇଛି ବୋଲି Indian Arrows coach Floyd Pinto କହିଛନ୍ତି।
It's always there for the boys. But what I want from the boys is that they should gain experience from every match and learn from every match, because experience is the best teacher. So that's the only thing for the boys to learn and from their mistakes and then try to improve in the next game.
We played perfectly to our game plan, but everything that we did was sharp. Everything that we did was on focus, on point. And apart from finishing a few chances, I think we played a perfect game to the game plan.
ଗୋଟିଏ ଦିନରେ ସରିଗଲା ହକି ବିଶ୍ୱକପ୍ ପାଇଁ ସବୁ ଅଫଲାଇନ୍ ଟିକେଟ୍। ଗତକାଲି କଳିଙ୍ଗ ଷ୍ଟାଡିୟମର 6ଟି କାଉଣ୍ଟରରେ ସକାଳ 10ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ତେବେ ଟିକେଟ୍ ପାଇଁ ସକାଳ 6ଟାରୁ ଲାଗିଥିଲା ଭିଡ଼। ପ୍ରତି ଜଣକୁ ମିଳୁଛି 2ଟି ଟିକେଟ୍। ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହୋଇ ବେଶ୍ ଆଗ୍ରହର ସହିତ ଟିକେଟ୍ କିଣିଛନ୍ତି ଦର୍ଶକ। ଟିକେଟ୍ର ମୂଲ୍ୟ 100 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଗୋଟିଏ ଦିନରେ ଟିକେଟ୍ ସରିଯିବାକୁ ନେଇ ହକି ପ୍ରେମୀଙ୍କ ମନରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବରକୁ, ମା ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ଯାଜପୁରର ବ୍ୟାସନଗର ସହର। ମଣ୍ଡପମାନଙ୍କରେ ପୂଜା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ପୂଜା କମିଟିଗୁଡ଼ିକ ସାଜସଜ୍ଜା ଏବଂ ଅନ୍ୟାନ୍ୟ ଆୟୋଜନରେ ଲାଗି ପଡ଼ିଛନ୍ତି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମା ଶ୍ୟାମାକାଳୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ବ୍ୟାସନଗର ସହର। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। କେଉଁଠି ତୋରଣ ପ୍ରସ୍ତୁତି ଚାଲିଛି ତ ଆଉ କେଉଁଠି ମୃଣ୍ମୟୀ ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଇବା ପାଇଁ ଲାଗି ପଡ଼ିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର କାରିଗର।
ଆଜିକି 6 ବର୍ଷ ହୋଇଗଲା ଏ ମେଢ଼ଟିକି କାମ କରିଆସୁଛୁ। ଏବେ ବି ମଧ୍ୟ ଆମେ ଯୋଜନା ରଖିଛୁ କେମିତି ସରସ ସୁନ୍ଦର ହେବ। 6 ବର୍ଷ ହେଲା ବି ସମସ୍ତଙ୍କ ମନ ବି ଖୁସି ରହୁଛି। ଆମର ଷ୍ଟିଲ୍ ସିଟି ଭାଇମାନଙ୍କର ଯୋଗାଯୋଗ ଆଉ ତାଙ୍କମାନଙ୍କର ସାହାଯ୍ୟ ସହାନୁଭୂତିରେ ଏ ମେଢ଼ ମଧ୍ୟ ସମସ୍ତଙ୍କ ମନକୁ କିଣିପାରୁଛି।
10 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ମେଲୋଡ଼ି ବିଭିନ୍ନ ଅନୁଷ୍ଠିତ ହେବ। ତାପରେ ସବୁଠାରୁ ବଡ଼ କଥା ହେଉଛି ଆମର ଏ ବର୍ଷ ଯେଉଁ ଆମର ମେଲଣ ପଡ଼ିଆ, ଯେଉଁଠି କେବଳ ମେଲଣ ଅନୁଷ୍ଠିତ ହେଉଥିଲା ଗୋଟେ ଦିନ, ସେଠି ବର୍ତ୍ତମାନ ଦୀର୍ଘ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ମେଲଣ ଅନୁଷ୍ଠିତ ହେବ। ମୀନା ବଜାର ସେଠି ବହୁତ ବଡ଼ ଆୟୋଜନ ଏ ବର୍ଷ କରାଯାଇଛି।
7 ତାରିଖ ମଧ୍ୟରାତ୍ରିରୁ ସମସ୍ତ ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ଏଥିପାଇଁ ପ୍ରସ୍ତୁତ ହୋଇଗଲାଣି 12ଟି ପୂଜା ମଣ୍ଡପ। ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ମୀନା ବଜାରର ମଧ୍ୟ ଆୟୋଜନ କରାଯାଇଛି। ସେପଟେ ପୂଜା ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଏଠି ମୁଖ୍ୟତଃ ଆମେ ସେଫ୍ଟି, ସିକ୍ୟୁରିଟି ଏବଂ ସାନିଟେସନ୍ ଏଇ ତିନିଟା ଜାଗା ଉପରେ ଗୁରୁତ୍ୱ ଦିଆଗଲା। ପ୍ରଶାସନ ସଜାଗ ରହିବେ, ପୋଲିସ କର୍ତ୍ତୃପକ୍ଷ ସଜାଗ ରହିବେ, ଯେଭଳି ଭାବରେ ଜନସାଧାରଣ କାଳୀପୂଜାକୁ ଉପଭୋଗ କରିବେ।
ଆମର ପ୍ରତ୍ୟେକ ମେଢ଼ରେ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ତା ଛଡ଼ା ରାସ୍ତାରେ ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଫୁଟ୍ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
16 ତାରିଖରେ ଶେଷ ହେବ କାଳୀପୂଜା। ଶେଷ ଦିନ ସନ୍ଧ୍ୟାରେ ସ୍ଥାନୀୟ ଚୋରଦା ମେଳଣ ପଡ଼ିଆରେ ସମସ୍ତ ମେଢ଼କୁ ନେଇ ଅନୁଷ୍ଠିତ ହେବ ମେଳଣ ଉତ୍ସବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପ ଜାଳି ବାଣ ଫୁଟାଇ ସମସ୍ତେ ଦୀପାବଳିରେ ଖୁସି ମନାଇଥାନ୍ତି। ଦୀପାବଳିରେ ମାଟି ଦୀପର ରହିଛି ମହତ୍ତ୍ୱ। କେନ୍ଦୁଝର ଫକୀରପୁର କୁମ୍ଭାର ସାହିରେ ସମସ୍ତେ ଏବେ ଦୀପ ତିଆରିରେ ବ୍ୟସ୍ତ। ହେଲେ ମାଟିର ଏହି କାରିଗର ହୋଇଆସିଛନ୍ତି ଅବହେଳିତ ଏବଂ ନିଷ୍ପେଷିତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଫକୀରପୁର ଗାଁର କୁମ୍ଭାର ସାହି ଦୀପାବଳି ପାଇଁ ହୋଇଉଠିଛି ଚଳଚଞ୍ଚଳ। କୁମ୍ଭାର ସାହିରେ ତିଆରି ହେଉଛି ବିଭିନ୍ନ ପ୍ରକାର ଦୀପ। ଛୋଟ ହାତ ଦୀପଠାରୁ ଆରମ୍ଭ କରି ଚକରେ ତିଆରି ବଡ଼ ଦୀପ ପର୍ଯ୍ୟନ୍ତ ସବୁ ଏଠାରେ ତିଆରି ହେଉଛି। କୁମ୍ଭାର ସାହିର ସମସ୍ତେ ଏହି କାମରେ ଲାଗିପଡ଼ିଛନ୍ତି।
ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୀପ ତିନି ଚାରି ପ୍ରକାର ଦୀପ ତିଆରି କରୁ। ଆଉ ମାଟି ଅଭାବରୁ ଆଉ କାଠ ଜାଳ ଅଭାବରୁ ଆଉ ଭାରି କଷ୍ଟ ହେଉଛି କାମ କରତେ।
ଛୋଟ ଛୁଆ ପର୍ଯ୍ୟନ୍ତ ଆମେ ସମସ୍ତ ପରିବାରଟା ସାରା ଏ କାମରେ ଲାଗିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ ଜିନିଷ କିମ୍ବା ଚାଇନା ମାଟିର ଯେଉଁ ଜିନିଷ ବାହାରିଲା, ତେଣୁକରି ମାଟିର ଚାହିଦାଟା ଆମର ଧୀରେ ଧୀରେ କମିଯାଉଛି।
ଦିନ ଥିଲା ଫକୀରପୁର ମାଟି ତିଆରି ସାମଗ୍ରୀର ସ୍ଥାନୀୟ ଅଞ୍ଚଳରେ ଚାହିଦା ଥିଲା। 100ରୁ ଅଧିକ କୁମ୍ଭାର ପରିବାର ମାଟିର ବିଭିନ୍ନ ସାମଗ୍ରୀ ତିଆରି କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଏବେ କୁମ୍ଭାର ପାଇଁ ମାଟି ଭାଟି ପାଇଁ ଜାଳକାଠ ସଂଗ୍ରହ କାଠିକର ହେଲାଣି। ଏଥିସହ ବଜାରରେ ଚାଇନା ସାମଗ୍ରୀର ପ୍ରବେଶ ଯୋଗୁଁ ପାରମ୍ପରିକ ସାମଗ୍ରୀର ବଜାର ଚାହିଦା କମିବାରେ ଲାଗିଛି। ଏହି କାରଣରୁ କୁମ୍ଭାର ଏବେ କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି।
ମାଟି ଗଢ଼ିବାକୁ ଯେଉଁ ମାଟି ଦରକାର କୁମ୍ଭାରମାନଙ୍କର, ସେ ମାଟିର ଅଭାବ ହେଲାଣି। ପୁଣି ଜାଳ କାହିଁକିନା ପୋଡ଼ ଦରକାର, ଭଲ ପୋଡ଼ ନହେଲେ ସବୁ ଦୀପ ମିଳେଇଯିବ, ତେଣୁ ଭଲ ପୋଡ଼ ଦରକାର। କାଠ ଜାଳରେ ଘୋର ଅଭାବ ହେଲାଣି। ତେଣୁ ବର୍ତ୍ତମାନ ଏଇ ଯେଉଁ କୌଳିକ ବୃତ୍ତି ସେମାନେ କରୁଛନ୍ତି, ୟାକୁ ବଞ୍ଚିକି ରହିବାକୁ, ବଞ୍ଚିକି ରଖିବାକୁ ହେଲେ ସରକାରଙ୍କ କିଛି ଉଦ୍ୟମ ୟା ପ୍ରତି ହେବା ଉଚିତ ନିହାତି।
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ଆନନ୍ଦପୁର ମ୍ୟୁନିସିପାଲିଟିକି କହିବି, ସେମାନେ ଯାଇକି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଦେଖିବେ ଏବଂ ଆମର ଟେରାକୋଟା ପାଇଁ ଯାହା ଆମର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଟ୍ରେନିଂ ଅଛି, ତାଙ୍କର ଯେଉଁମାନେ ଏଲିଜିବୁଲ୍ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମେ ଷ୍ଟେପ୍ ନେବୁ ଏବଂ ସରକାରୀ ସ୍ତରରେ ତାଙ୍କର ଯେଉଁ ସ୍କିମ୍ ପାଇଁ ଯେଉଁ ସବସିଡାଇଜ୍ ଲୋନ୍ ଯଦି ଥାଏ କିଛି, ତାଙ୍କୁ ଆମେ ବ୍ୟବସ୍ଥା କରିବୁ ତାଙ୍କର ଲୋନ୍ ସାଙ୍କସନ୍ ପାଇଁ।
ଦୀପ ତିଆରି କରି ଦୀପାବଳିର ଅନ୍ଧକାର ଦୂର କରୁଥିବା କୁମ୍ଭାର ପରିବାର ଆଜି ବି ଅସ୍ତମିତ ରହିଛି ସେମାନଙ୍କ ଜୀବନ ପ୍ରଦୀପ। ଏବେ କେବେ ବଦଳୁଛି କୁମ୍ଭାରଙ୍କ ଭାଗ୍ୟ, ତାକୁ ହିଁ ଅପେକ୍ଷା। ଫକୀରପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 11ରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 21ରେ ଏହି ଯାତ୍ରା ସରିବ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଧନୁଯାତ୍ରା ମହୋତ୍ସବର ସାଧାରଣ ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ କଂସ ସମେତ ଅନ୍ୟାନ୍ୟ କଳାକାର ଭୂମିକାରେ ନବାଗତଙ୍କୁ ନେବାକୁ ଦାବି ହୋଇଥିଲା। କଳାକାର ଚୟନ କମିଟି ନିଷ୍ପତ୍ତି ପରେ ନୂତନ କଳାକାର ଚୟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଏଥର ଧନୁଯାତ୍ରା ମହୋତ୍ସବରେ ଉଚ୍ଚମାନର ସାଉଣ୍ଡ, ଆକର୍ଷଣୀୟ ତୋରଣ, ଲାଇଟ୍ ବ୍ୟବସ୍ଥା କରାଯିବ। ଗୋପପୁର ଅମ୍ବାପାଲିରେ ମଧ୍ୟ ସୁନ୍ଦର ତୋରଣ, ଲାଇଟ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସାଂସ୍କୃତିକ ଶୋଭାଯାତ୍ରା ସହିତ ଲୋକ ମହୋତ୍ସବକୁ ସରସ ସୁନ୍ଦର କରାଯିବ।
ଆସିପାରିବେ, ଧନୁଯାତ୍ରାକୁ ଉପଭୋଗ କରିପାରିବେ। ତାର ପ୍ରତ୍ୟେକ ଡ୍ରାମା ୱିଙ୍ଗ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କିପରି ଭଲ ହେବ, ସାଜସଜ୍ଜା କିପରି ଭଲ ହେବ ଏବଂ ଆମର ରାଜ ଅତିଥିମାନେ ବିଭିନ୍ନ କ୍ଷେତ୍ରରୁ ଧନୁଯାତ୍ରାକୁ ଉପଭୋଗ କରିବେ, ସେ ଦିଗରେ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆବି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆମେ କେମିତି ଭଲ ଭାବରେ କରିବା, ଟିକେ ଲାଇଟ୍, ସାଉଣ୍ଡ, ଷ୍ଟେଜ୍ ଯେଉଁଗୁଡ଼ା ଅଛି ଏବଂ କେମିତି ଆହୁରି ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବା, କେମିତି ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେ ବିଷୟରେ ଆମେ ଚିନ୍ତା କରିବୁ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।